ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ ସାଙ୍ଗମାନେ। ନୂଆ ଏକ ୟୁଟ୍ୟୁବ ଚ୍ୟାନେଲ ଖୋଲିବାକୁ ଯାଉଅଛି ଅଳ୍ପ ଦିନ ମଧ୍ୟରେ, ଯେଉଁ ୟୁଟ୍ୟୁବ ଚ୍ୟାନେଲରେ ଆପଣ ଦେଖିବେ କେବଳ ଭକ୍ତି ହେବ, ମାନେ ଭାଗବତ ହଉ, ଗରୁଡ଼ ପୁରାଣ ହଉ, ଜାଡ଼ତା ଭକ୍ତି ହଉ, ଇତ୍ୟାଦି ସବୁ ଗ୍ରନ୍ଥମାନଙ୍କରେ ଯାହା ଯାହା ଲେଖା ଅଛି ମୁଁ ଆପଣଙ୍କୁ ଶୁଣେଇବି। ଆଜି ଦୁଇଟା ଗୋଟେ ଜିନିଷ କହିବାକୁ, ଦୁଇଟା ପଦ କହିବି। ଆପଣଙ୍କୁ ଯଦି ଭଲ ଲାଗିବ ସେ ପଦ, ଆପଣ ଯଦି ଉତ୍ସାହ ନ ଦେବେ ଯେ ଏଇ ଟପିକ୍ ଉପରେ ଭିଡ଼ିଓ ବନାଯାଉ, ନିଶ୍ଚିନ୍ତ ମୁଁ ବନେଇବି ସାଙ୍ଗମାନେ। ସେ ଟପିକ୍ ହେଉଛି ନରମାନେ କେମିତି ନର୍କଗାମୀ ହୁଅନ୍ତି। କ'ଣ ନା ଶାସ୍ତ୍ରରେ ଅଛି ଯେ ପ୍ରାଣୀ ନାରୀ ବଶ ହୁଅନ୍ତି, ସେ ସର୍ବ ପୁଣ୍ୟ ବିନାଶନ୍ତି, ଇହଲୋକରେ ଅପଯଶ, ନରକେ ହୁଅନ୍ତି ପ୍ରବେଶ। ଆମମାନେ ନିହାତି କହିବେ, ଆପଣ ଯଦି ଚାହୁଁଛନ୍ତି ଆମମାନେ କୁହେ, ତାହେଲେ ନିଶ୍ଚିନ୍ତ ମୁଁ କହିବି। ଆଉ ଗୋଟେ ଟପିକ୍ ହେଉଛି ଭଗବାନ କେମିତି କଣ ବାର ବାର ସୃଷ୍ଟି କରି କରି ସୃଷ୍ଟି କରିବେ, ନଷ୍ଟ କରିବେ, ସୃଷ୍ଟି କରିବେ, ନଷ୍ଟ କରିବେ, ଆ ଫଳରେ ମନୁଷ୍ୟ ମାନଙ୍କୁ କେମିତି ସୃଷ୍ଟି କଲେ ଆଉ ଦିବ୍ୟଜ୍ଞାନ କଣ ପାଇଁ ଦିଆହେଲା? କାରଣ ଭଗବାନ ଯେତେବେଳେ ବାର ବାର ସୃଷ୍ଟି କରିଚାଲିଲେ, ସେ ଆତ୍ମସନ୍ତୁଷ୍ଟ ଲାଭ କଲେ ନାହିଁ। କାରଣ ଅନ୍ୟ ଜୀବମାନଙ୍କୁ କରିଥିଲେ ଯିଏ ଈଶ୍ୱରଙ୍କ ସତ୍ତାକୁ ଜାଣିପାରିଲେ ନାହିଁ ବା ଈଶ୍ୱର ଅଛନ୍ତି ବୋଲି ଜାଣିପାରିଲେ ନାହିଁ। ତେଣୁକରି ମନୁଷ୍ୟ ଏଭଳି ଗୋଟେ ଜୀବ ସୃଷ୍ଟି କଲେ ଭଗବାନ, ମାନେ ଆତ୍ମଜ୍ଞାନ ଦେଇକିରି, ଯେ ଫଳରେ ସେ ଈଶ୍ୱରଙ୍କ ସତ୍ତା ଅନୁଭବ କଲା। ସେଥିପାଇଁ ସବୁ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ହେଳେ, ଯେଭଳିଆ ଅଛି ମାନେ କଥାରେ ଭାଗବତରେ ଅଛି, ସେଭଳିଆ ଈଶ୍ୱର ସବୁ ଜ୍ଞାନ ଦେଲେ ତାକୁ, ଯୋଉ ଜ୍ଞାନ ଫଳରେ ସେ ଈଶ୍ୱରଙ୍କ ମାନେ ସତ୍ତାକୁ ଅନୁଭବ କଲା। ସେ ବିଷୟରେ କହୁଛି ଭଗବାନ କେମିତି ସୃଷ୍ଟି କଲେ ମନୁଷ୍ୟମାନଙ୍କୁ। ଭାଗବତରେ ଏଇଟା ଅଛି, ଆତ୍ମା କ୍ରୀଡ଼ନେ ନର ହରି ପୂର୍ବେ ଅନେକ ସୃଷ୍ଟି କରି, ସଂସାରେ ଖେଳି ନାନା ମତେ, ତୋଷ ନହିଲା ତାର ଚିତେ, ଏଣୁ ମାନବ ସୃଷ୍ଟି କଲା, ଯହିଁ ବିଶ୍ରାମ ସର୍ବଲୀଳା, ବ୍ରହ୍ମାଦି ସକଳ ଶରୀରେ ବିଜ୍ଞାନ ବିଷୟ ଗୋଚରେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଯାଉ, ଏଭଳି ସଂସାରରେ ମନୁଷ୍ୟ ବାର ବାର ଜୀବମାନଙ୍କୁ ସୃଷ୍ଟି କଲା ଏବଂ ସୃଷ୍ଟି କରିକିରି ବିନାଶ କଲା। ଈଶ୍ୱରଙ୍କ ସତ୍ତାକୁ ଅନୁଭବ କେହି କରିପାରିଲେ ନାହିଁ। ତେଣୁକରି ଏମିତି ଏକ ଜୀବ ସୃଷ୍ଟି କଲା ଯେ ଈଶ୍ୱରଙ୍କ ସତ୍ତାକୁ ଅନୁଭବ କଲା ଏବଂ ସବୁ ଜିନିଷ ଜାଣିଥିବାରୁ, ଜ୍ଞାନ ଥିବାରୁ, ତେଣୁକରି ସେ ଆତ୍ମଜ୍ଞାନ ଦେଇଥିବାରୁ ଭଗବାନ ମନୁଷ୍ୟ ଦେହରେ, ତେଣୁକରି ଭଗବାନ ସନ୍ତୁଷ୍ଟ ଲୋକେ। ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଯାଉ ସାଙ୍ଗମାନେ, କଣ କେମିତି ଭିଡ଼ିଓ ଲାଗିଲା, ଆପଣ ଯଦି ୟାର ରିଆକ୍ସନଟା ଦେବେ, କଣ କେମିତି ଲାଗିଲା, ନିଶ୍ଚିତ ମୁଁ ବାର ବାର ଏଇ ଟପିକ ଉପରେ ଗୀତା, ଭାଗବତ, ଗରୁଡ଼ ପୁରାଣ ଆଉ ଦାଢ଼ିତା ଭକ୍ତି ଏଇ ବିଷୟରେ ନିହାତି ଜାଣିବା ଦରକାର। ଆଜିର ସମାଜରେ ଏଇ ଆମ ସନାତନ ସଂସ୍କୃତି ଲୋପ କ'ଣ ଆମେ ତାକୁ ଦମନ କରିବାକୁ ଧୀରେ ଧୀରେ ବସିଲାଣି। ଏଇ ସୋସିଆଲ ମିଡ଼ିଆରେ ମଧ୍ୟ ନିହାତି ନିତ୍ୟାନ୍ତ ଆବଶ୍ୟକ ଜାଣିବା, କାରଣ ଗ୍ରନ୍ଥରେ ସିନା ଅଛି, ଗ୍ରନ୍ଥ କେହି ପଢ଼ିବେ ନାହିଁ। ବର୍ତ୍ତମାନ ଯେହେତୁ ସୋସିଆଲ ମିଡ଼ିଆ ଯୁଗ, ତେଣୁକରି ସୋସିଆଲ ମିଡ଼ିଆରେ ମଧ୍ୟ ନିହାତି ଜାଣିବା ଦରକାର। ସାଙ୍ଗମାନେ, କ'ଣ କେମିତି ଭଲ ଲାଗିଲା କି ଖରାପ ଲାଗିଲା, କମେଣ୍ଟ ନିଶ୍ଚିନ୍ତ ମତାମତ ଦେବେ। ଆପଣଙ୍କ ମତାମତ ଅନୁଯାୟୀ ନିଶ୍ଚିନ୍ତ ନେକ୍ସଟ 7 ଦିନ 8 ଦିନ ଭିତରେ ନିଶ୍ଚିନ୍ତ ଏକ ନୂଆ ୟୁଟ୍ୟୁବ ଚ୍ୟାନେଲ ବନେଇବି, ଯେଉଁଥିରେ ଏଇଭଳିଆ ଟପିକ୍ ସବୁ ଆସିବ। ସାଙ୍ଗମାନେ, ରହିଲି, ଜୟ ଶ୍ରୀରାମ।